ପିଇବା ପାଣି ପାଇଁ ହାହାକାର, ଉତ୍କଟ ଜଳ ସମସ୍ୟାର ବିକଳ ଚିତ୍ର। ବାଲିଚୁଆରେ ଜୀବନ। ହାତରେ ଗରା ବାଲ୍ଟି ଧରି କୁସେଇ ନଦୀ ପଠାରେ ଭିଡ଼ ଲଗାଇଛନ୍ତି ମହିଳା। ବାଲିକୁ ଆଡ଼େଇ ଚୁଆ ଖୋଳିଛନ୍ତି, ସେଥିରୁ ଚଳଚଳ କରି ପାଣି ଆଣି ଶାଢ଼ୀ କାନିରେ ଛାଣି ଗରାରେ ଭର୍ତ୍ତି କରୁଛନ୍ତି। ଏମିତି କରି ଗରାଏ ପାଣି ନେଲେ ପରିବାରର ଶୋଷ ମେଣ୍ଟିବ। ଏ ଚିତ୍ର କେନ୍ଦୁଝର ଘସିପୁରା ବ୍ଲକ ବାତୋ ପଞ୍ଚାୟତର। 8 ମାସ ହୋଇଗଲା ପିଇବା ପାଣି ପାଇଁ ଏମିତି ସଂଘର୍ଷ କରୁଛନ୍ତି କୁମ୍ଭାର ସାହି, ଦେହୁରୀ ସାହି ଏବଂ ଜେନା ସାହିର ମହିଳାମାନେ। କାରଣ ଗାଁରେ ଥିବା ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ବସୁଧା ଯୋଜନାରେ ଆସୁଥିବା ପାଣି ଅଧା ବାଟରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି।
ପାଣି ଡ୍ରାଇଭରକୁ ପଚାରିନୁ କଣ ପାଇଁ ପାଣି ଛାଡ଼ୁନ। 2-3 ଦିନ ପାଣି ଟୋଟାଲ ବନ୍ଦ କଲା। ଯୋଉ ଟ୍ୟାପରୁ ଟୋପେ ବାହାରୁଥିଲା, ଆମେ ଧାଡ଼ି କରିକି ଛିଡ଼ା ହେଇକି ସିରିଏଲ ଅନୁସାରେ ପାଣି ଟୋପେଟା ନଉଥିଲୁ। ତାକୁ ପଚାରିଲା ପରେ ସିଏ କହିଲା ଯେ ପାଣି 3 ଦିନ ହେଲା ବନ୍ଦ ହେଲା ପରେ ସିଏ କହିଲା ପାଣି ମୁଁ ଛାଡ଼ିମିନି। କଣ ପାଇଁ ନା ପରିବା ବାଡ଼ିକି ପାଣି ମାଡୁଛି, ପାଣି ଆସିବ କୁଆଡୁ? ଆମେ ସେଇ ନାଇଁ କହିନୁ, ତାହେଲେ କଣ କରିମୁ? କହିଲା ତମେ ପାଣି ଟାଙ୍କିରେ ଚାପ କୁହ, ମୋ ନାଁରେ କେସ୍ କର।
ଆମେ କେମିତି ବଞ୍ଚିମୁ, କେମିତି ଖାଇମୁ? ସାର୍ କାଇଁ ଆମ କଥା ତ କେହି ବୁଝୁନାହାନ୍ତି। ବହୁତ ଆଡ଼େ ଆମେ ଗଲୁନି, ଆମେ କେମିତି ଖାଇମୁ ପାଣି? ପାଣି ନାଇକି ଆମେ ବହୁତ ଅସୁବିଧା।
ପାଣି କୋଉଠୁ ଆଣୁଛନ୍ତି?
ପାଣି ତ ବୁଲିକି କୁଆଡ଼େ ଚାରିଆଡ଼େ ଯାଇକି ବାପ ପାଣି ଆଣିବେ, ପାଣି ନାଇଁ ଗୋଟେ ଦିନ ଯାଉଛି।
ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା, କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ଯାହା ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି। ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ୍ ବି ଆମେ ପଦକ୍ଷେପ ନେବୁ।
ପାଣି ପାଇଁ ମହିଳାଙ୍କ ମାର୍ଚ୍ଚ, ଜଙ୍ଗଲ ଭିତରୁ ଜଳ ସଂଗ୍ରହ, ଜଳକଷ୍ଟର ଚିନ୍ତାଜନକ ଚିତ୍ର। କେବଳ ବାତୋ ପଞ୍ଚାୟତ ନୁହେଁ, ଖରାଦିନ ଆରମ୍ଭରୁ ଅନେକ ସ୍ଥାନରେ ଜଳ ସଙ୍କଟ ଦେଖାଦେଇଛି। କେଉଁଠି ବସୁଧା ଯୋଜନା ଅଚଳ ତ ପୁଣି କେଉଁଠି ଲୋକଙ୍କ କାମରେ ଆସୁନି ବୋରୱେଲ୍। ଉପାନ୍ତ ଗାଁଗୁଡ଼ିକରେ ସମସ୍ୟା ଉତ୍କଟ ହୋଇଛି। ଗଞ୍ଜାମ ଧରାକୋଟ ବ୍ଲକର 5ଟି ପଞ୍ଚାୟତରେ ଜଳସଙ୍କଟ ଚରମ ସୀମାରେ ପହଞ୍ଚିଛି। ସାବା, ମାଣିକ୍ୟପୁର, ବଳରାମପୁର, ମଛାକୋଟ ଏବଂ ବାହାରପୁର ପଞ୍ଚାୟତର ବଣ ପାହାଡ଼ ଘେରା ଗାଁର ମହିଳାମାନେ ପାଣି ପାଇଁ ଚାଲନ୍ତି ମାଇଲ ମାଇଲ ବାଟ। ବଣ ପାହାଡ଼ ଚଢ଼ି ପରିତ୍ୟକ୍ତ ସ୍ଥାନରୁ ସଂଗ୍ରହ କରନ୍ତି ଜଳ, ଯାହା ପିଇବା ଉପଯୋଗୀ ବି ନୁହେଁ। ତଥାପି ବିକଳ୍ପ ନାହିଁ, ତେଣୁ ପୋଖରୀ, ଗାଡ଼ିଆ କିମ୍ବା ଝରଣାର ଦୂଷିତ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ଆପଣ ଦେଖିଥିବେ, ଆମର ଏତେ ଦୂର ପାଣି ଆଣିବାକୁ 2 କିଲୋମିଟର ଯାଉଛୁ ଆମେ। ଆମର ପାଣି ବି ବହୁତ ଅଭାବ ଆଜ୍ଞା। ଆମର ତ ପାଣି ତ ଅଭାବ ଅଛି, ଆମେ ଝରଣାରୁ ପାଣି ନେଇ ଆସୁଛୁ। ଆହୁରି ଯାହା ଦେଖିଥିବେ, ଆମେ ଏତେ ଦୂର ଧରିକି ଆଣୁଛୁ। ଜଙ୍ଗଲରେ ଏତେ ବାଘ ଭାଲୁ ଥିବେ, ତଥାପି ମଧ୍ୟ ଭୟ କରିକି ଆମେ ଯାଉଛୁ, ଆଣୁଛୁ।
ପାଣିର ବୋଲେ ଆଉ ଦୁଇଟା ବୋର୍ ଦେଇଛି ସିନା ପାଣି ହେବାକୁ ନାହିଁ କି ତିନି ତିନିଟା ଟ୍ୟୁବୱେଲ୍ ଅଛି ସିନା ପାଣି ନାହିଁ। ଆମେ ସେ ନାଳକୁ ଯାଇକିରି ଗାଧଉଛୁ, ପାଣି ଆଣୁଛୁ। ବାଘ ଭାଲୁ ସବୁ ଅଛନ୍ତି ଜଙ୍ଗଲଟା। ଆଉ ଏବେ ଆମ ପିଲାମାନେ ଦେଖୁନ କେମିତି ଲାଞ୍ଜିଆ ପିଲା ଭଳିଆ ଦଉଛନ୍ତି, ଗାଧ ନାହିଁ ପାଧ ନାହିଁ ରହିଛନ୍ତି।
ଉପକୂଳରେ ଥିବା ସହରୀ ତଳ ଅଞ୍ଚଳ ଏବଂ ଗାଁରେ ମଧ୍ୟ ଏବେଠାରୁ ପାନୀୟ ଜଳର ସମସ୍ୟା ଦେଖାଦେଲାଣି। ଆସିକା ଏବଂ ଧରାକୋଟ ବ୍ଲକର ବହୁ ଗାଁରେ ନଳକୂପ ଅଚଳ ହୋଇପଡ଼ିଛି। ଆଉ କେତେକ ସ୍ଥାନରେ ନଳକୂପ ଅଛି, ସାମଗ୍ରୀ ଚୋରି ହୋଇଗଲାଣି। ସେପଟେ ଗ୍ରାମାଞ୍ଚଳରେ ଜଳସଙ୍କଟ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ହାଟଡିହିରୁ କିଶୋର ଆଚାର୍ଯ୍ୟ ଏବଂ ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।